ଦ୍ୱିତୀୟ ଟେଷ୍ଟରେ ଖେଳିବେନି ରୋହିତ ଶର୍ମା। ରାହୁଲ ଦ୍ରାବିଡ଼ଙ୍କ ମୁଣ୍ଡରୁ ହଟିଲା ବଡ଼ ବୋଝ। ରୋହିତ ଦଳକୁ ଫେରିଥିଲେ ହୁଅନ୍ତା ବଡ଼ ଗଡ଼ବଡ଼। ଡିସେମ୍ବର 22ରୁ ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜର ଦ୍ୱିତୀୟ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ଆଘାତରୁ ଆଶ୍ୱସ୍ତି ପାଇଥିବା ରୋହିତ ଶର୍ମା ଏପର୍ଯ୍ୟନ୍ତ ମ୍ୟାଚ୍ ଖେଳିବାକୁ ଫିଟ୍ ହୋଇନାହାନ୍ତି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଦଳର କମାଣ୍ଡ କେଏଲ୍ ରାହୁଲଙ୍କ ହାତରେ ରହିବ। ଏହା ସହିତ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଦଳ ପରିଚାଳନାର ଏକ ବଡ଼ ସମସ୍ୟାର ସମାଧାନ ମଧ୍ୟ ହୋଇଯାଇଛି। ବାସ୍ତବରେ ଯଦି ରୋହିତ ଶର୍ମା ଦଳକୁ ଫେରିଥାନ୍ତେ, ତେବେ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରିବାକୁ ପଡ଼ିଥାନ୍ତା। କିନ୍ତୁ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାହାକୁ ବିଚାର କଲେ ଦଳ ପରିଚାଳନା ପାଇଁ ଏକ ସମସ୍ୟା ହୋଇଥାନ୍ତା। ରୋହିତ ଶର୍ମାଙ୍କ ଫେରିବା ସ୍ଥିତିରେ ଶୁଭମାନ ଗିଲ୍କୁ ବସିବାକୁ ପଡ଼ିଥାନ୍ତା। ଦଳ ପରିଚାଳନାର ଏହି ପଦକ୍ଷେପ ଯୁବ ବ୍ୟାଟ୍ସମ୍ୟାନଙ୍କ ଆତ୍ମବିଶ୍ୱାସକୁ କ୍ଷତି ପହଞ୍ଚାଇପାରେ, କାରଣ ସେ ପ୍ରଥମ ଟେଷ୍ଟରେ ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ସ୍କୋର କରିଥିଲେ। ଯେହେତୁ ପୂଜାରା ମଧ୍ୟ ଏକ ଶତକ ସ୍କୋର କରିଥିଲେ, ତେଣୁ ଜଣେ ସିନିୟର ହୋଇଥିବାରୁ ସେ ଧ୍ୟାନ ପାଇବାକୁ ବାଧ୍ୟ ହୋଇଥିଲେ। ଏହା ବ୍ୟତୀତ ଶ୍ରେୟସ ଅୟର ମଧ୍ୟ କଠିନ ପରିସ୍ଥିତିରେ 86 ରନ୍ର ଇନିଂସ ଖେଳି ଦଳରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ଯଦିଓ ବିସିସିଆଇର ମେଡିକାଲ ଟିମ୍ ସ୍ପଷ୍ଟ କରିଛି ଯେ ରୋହିତ ଶର୍ମା ଏପର୍ଯ୍ୟନ୍ତ ଫିଟ୍ ନୁହନ୍ତି, ରୋହିତ ଶର୍ମା କେବେ ଫେରିବେ ସେ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ସ୍ପଷ୍ଟ ହୋଇନାହିଁ। ଡାକ୍ତର ଦଳ କହିଛନ୍ତି ଯେ ରୋହିତ ଶର୍ମା ଭଲ ହେଉଛନ୍ତି ଏବଂ ସେ ଶୀଘ୍ର ସୁସ୍ଥ ହେବେ।